ଭାରସାମ୍ୟ ହରାଇ ରାସ୍ତା ଉପରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ବାଇକ୍ ଚାଳକ ଜଣକ ଅତି ଗୁରୁତର ଆହତ ହୋଇଛନ୍ତି ଓ ବାଇକ୍ରେ ବସିଥିବା ଅନ୍ୟ ଜଣେ ଆହତ ହୋଇଛନ୍ତି। ତେବେ ମୟୂରଭଞ୍ଜରେ ଚାଲିଥିବା ମକର ପର୍ବ ପାଳନ ଖୁସିରେ ଷ୍ଟାଇଲ ସାଙ୍ଗକୁ ହାଲୁକା ନିଶା ସେବନ କରି ଗାଡ଼ି ଚଳାଉଥିବାରୁ ଏହିପରି କୁପରିଣାମର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଭୋଳାବେଡ଼ା ଓ ଡୁଙ୍ଗୁରି ସାହି ଛକ ମଝିରେ। ମିଳିଥିବା ସୂଚନା ଅନୁଯାୟୀ, ଲୁହାକାନି ପଞ୍ଚାୟତ କାଶୀପେଣ୍ଟ ଗ୍ରାମର ଯୁବକ ଜଗନ୍ନାଥ ସିଂ ଓ ମାଗୁ ସିଂ ଉଭୟ ନିଶା ସେବନ କରି ବିଜାତଳାରୁ ଏକ ହୋଣ୍ଡା ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। ହେଲେ ଭୋଳବେଡ଼ା ଓ ଡୁଙ୍ଗୁରି ସାହି ଛକ ମଝିରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲା। ଫଳରେ ବାଇକ୍ ଚାଳକ ଜଗନ୍ନାଥ ସିଂଙ୍କର ବାମ ଗୋଡ଼ଟି ଭାଙ୍ଗି ଯାଇଥିବା ବେଳେ ତାଙ୍କ ସହିତ ଥିବା ମାଗୁ ସିଂ ମଧ୍ୟ ଆହତ ହୋଇଛନ୍ତି। ପରେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଡକାଇ ଉଭୟ ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ନିଶା ସେବନ କରି ଗାଡ଼ି ଚାଳନା କଲେ କିପରି ଭୋଗିବାକୁ ହୁଏ, ଏହି ଘଟଣା ହିଁ ତାର ପ୍ରମାଣ। ତେଣୁ ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ।
ଦୁଇ ଜଣ ସାରା ସେଇ ଅଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।